ଇଏ କେମିତି କାମ କରିବ?
ପ୍ରଥମ ବର୍ଷ ମୁଁ ବହୁତ ଫେସ୍।
ସିରିଏଲରୁ ଆସିଛି।
ସିରିଏଲ ଆସିଛି, କ'ଣ କରିବ? ଯାତ୍ରା ଗୋଟେ ଅଲଗା ଦୁନିଆ। ଯାତ୍ରାରେ ଗୋଟେ କରିବା, ତାର ଚାଲିଚଳନି, ଇଏ କିଛି କରିପାରିବନି, ଇଏ କ'ଣ ଏମିତି ଡାଇଲଗଟା କହିଲା, ଏଇଟା କାହିଁ, ଏଇଟାରେ କାହିଁକି ହେଲାନି, ଏ ତାଳଟା କାହିଁକି ପଡ଼ିଲାନି କହିଛନ୍ତି ଆଜ୍ଞା। ମୋତେ ବହୁତ କଷ୍ଟ ହେଇଛି। ମୁଁ ମାନେ ମୁଁ ଟିକେ ଟେମ୍ପର, ମୋର ଟିକେ ସର୍ଟ ଟେମ୍ପର ଥାଏ, ମୁଁ ଟିକେ ସହିପାରେନି।
ଜୀବନ ସର୍ଟ ଟେମ୍ପର?
ସର୍ଟ ଟେମ୍ପର ନୁହଁ, ମାନେ କହିବାକୁ ଗଲେ ଗୋଟେ ସିଚୁଏସନ୍ ଯେଉଁଟା ଅଧିକ ବାଧେ, ଜିନିଷଟାକୁ ମୁଁ କଣ୍ଟ୍ରୋଲ କରିପାରେ।
ଆପଣ ସେତେବେଳେ କ'ଣ କରନ୍ତି?
ସେତେବେଳେ ମୁଁ ଜାଣିଛି ଯେ ଏଇଟା ମୋ ଜବ୍, ମୋର ଆଉ ଜବ୍ ନାହିଁ, ମୁଁ ସବୁ ଜବ୍ ଛାଡ଼ି ଦେଇକି ଏ ଜବ୍କୁ ଆସିଛି, ତ ସହିବାକୁ ହିଁ ପଡ଼ିବ। ତାପରେ ମୁଁ କହେ, ଭାଇ ମୁଁ କରିବି, ନେକ୍ସଟ ମୁଁ ଟ୍ରାଏ କରିବି, ଯଦି ନହେଲା ଆପଣ ମୋତେ କହିଦେବେ, ଆପଣ ତ ମୋ ଠାରୁ ସିନିୟର କଳାକାର ନା, ଆପଣ ବୁଝେଇଦେବେ, କରିଦେବା ଆଉ।
ଓ ଟେକ୍ନିକାଲି ହ୍ୟାଣ୍ଡେଲ୍ କରନ୍ତି?
ହଁ।
ହସି ହସି।
ଆଜ୍ଞା, କିନ୍ତୁ ଭିତରେ ବହୁତ କାନ୍ଦ ଥାଏ, ହୃଦୟ କାନ୍ଦୁଥାଏ, ମୁଁ ସହିପାରୁନି, ମୋତେ ରାଗ ଲାଗୁଛି, ମୁଁ କ'ଣ କିଛି ପାଟିରୁ ବାହାରି ପଡ଼ିବ ଯଦି ଅସୁବିଧା ହେଇଯିବ।
ଲୁହ ନୁହେଁ ଲହୁ ଗଡ଼ୁଥିଲା।
ଆଜ୍ଞା, ବହୁତ ଆଜ୍ଞା।
ଛାତିକୁ ପଥର କରୁଥିଲେ। ଇଏ ଜୀବନ ରଙ୍ଗମହଲରେ ଆପଣ ମାମାକୁ ମାଡ଼ ମାରୁଛନ୍ତି।
ଆଜ୍ଞା।
ଭାରି ଜୋରରେ ପିଟୁଛନ୍ତି।
ଆଜ୍ଞା।
କେତେ କଷ୍ଟଦାୟକ?
ମୋତେ କଷ୍ଟ ଲାଗୁନି, ମୁଁ କଷ୍ଟ ଦେଉଛି ତାକୁ। ମୋ କ୍ୟାରେକ୍ଟରଟା ଆକ୍ଚୁଆଲି ଏମିତି ଅଛି, ମୁଁ ତାକୁ ଦେଖାଉଛି ଯେ ମୋତେ କଷ୍ଟ ହେଉନି, କିନ୍ତୁ ମୋ ଅନ୍ତରରେ କାନ୍ଦୁଛି। ମୁଁ ଲିଭର କ୍ୟାନ୍ସର ହେଇଯାଉଛି, ମୁଁ ଯାହାକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛି ତାକୁ ମୁଁ ଟର୍ଚର କରୁଛି ଯେ ସେ ମୋ ଠାରୁ ଦୂରେଇ ଯାଉ, ଅଲଗା ହେଇଯାଉ, ଯାହାଫଳରେ ସେ ଖୁସିରେ ରହିବ।
ସେତେବେଳେ ସଂଳାପ କ'ଣ ଥିଲା?
ସଂଳାପ ସେତେବେଳେ ଥିଲା, ସେତେବେଳେ ତ ମାନେ ଏଇ ଯେଉଁ କ୍ୟାଚିଂ ଡାଇଲଗ୍ ଗୁଡ଼ା ଗୋଟେ।
ଗୋଟେ କ୍ୟାଚିଂ ଡାଇଲଗ୍ କହିଲେ।
ସିଏ ମୋତେ କହୁଥିବ ଯେ ତମେ କାହିଁକି ମୋତେ ଛାଡ଼ି ଦେଉଛ, ତମେ ମୋ ପିଲାର ବାପ। ମୁଁ ସେଠୁ କହୁଛି ନା, ଇଏ ସବୁ ବାଜେ କଥା, ମାନେ ଏମିତି କଥା କଥାର ଡାଇଲଗ୍।
ଗୋଟେ ଭଲ ସଂଳାପ ଆପଣଙ୍କର କ'ଣ ଅଛି?
ଅଛି, ଯେତେବେଳେ ମୁଁ ଛାଡ଼ି ଦେଉଛି ସବୁ କିଛି, ମୋ ପରିବାରଠୁ ଅଲଗା ହେଇଯାଉଛି, ମାନେ ମୋ ବଡ଼ ଭାଇ ପ୍ରତାପ ଭାଇ କରିଛନ୍ତି, ସିଏ ମୋତେ ବାହାର କରିଦେଉଛନ୍ତି। ଯେତେବେଳେ ଟର୍ଚର କରୁଛି ମୋ ହିରୋଇନକୁ, ସମସ୍ତେ ଘୃଣା କରୁଛନ୍ତି, ବାହାର କରିଦେଉଛନ୍ତି, ପ୍ରେମିକା ବି ମୋତେ ଘୃଣା କରୁଛି। ସେତେବେଳେ ନିଃସହାୟ ହେଇଯାଇଛି, ମଦ ପିଉଛି। ମଦ ପିଇକି ସେଇଠି ଗୋଟେ ଡାଇଲଗ୍ କହୁଛି, ଟଙ୍କା ପଛରେ ଏଠି ସମସ୍ତେ ଧାଉଁଛନ୍ତି, ଟଙ୍କା ଯୁଆଡ଼େ ପୃଥିବୀ ସିଆଡ଼େ, ହେଲେ ବିନୟ ମହାପାତ୍ରଟା ମରଣ ପଛରେ ଧାଉଁଛି, ଡାକୁଛି, ଏ ମରଣ ତୁ ଟିକେ ଅଟକି ଯା, ତୋର ସିନା ଚାରିଟା ଗୋଡ଼, ହେଲେ ମୋର ପରା ଦିଟା, ମୁଁ ଆଉ ତୋ ସାଙ୍ଗରେ ଧାଇଁ ପାରୁନି ରେ ମରଣ, ମତେ ତୋ ସାଙ୍ଗରେ ନେଇକି ଯା, ଆରେ ମରଣ ମୋ ହାତକୁ ଟିକେ ଧ। ଯାଉଛି ସେଠି ମ୍ୟାନେଜର ମାନେ ସମସ୍ତେ ଚକ୍ରାନ୍ତରେ ଆଜ୍ଞା।
ଆପଣ କାନ୍ଦି ପକେଇଲେଣି। ଆଖି ଲୁହରେ ଭର୍ତ୍ତି ହେଇଗଲାଣି।
ଆଜ୍ଞା। ସେଠି ମୋତେ କହୁଛନ୍ତି, ସାନ ବାବୁ ଫେର ମଦ ପିଉଛ? ବିଶ୍ୱାସ କର ଭାଇ, କାଲି ରାତିରେ ଭାବିଲି ଆଉ ଜମା ମଦକୁ ହାତ ଲଗେଇବିନି। ଥରେ ନୁହଁ, ତିନି ତିନି ଥର ମନା ବି କଲି। ପୁଣି ଭାବିଲି ମଦ ନିଶାରେ କିଛି ପ୍ରତିଜ୍ଞା କରିବାଟା ଆଦୌ ଠିକ୍ ନୁହଁ। ଫେର ସେ କହୁଛି, ଏତେ ଦୁଃଖ ଭିତରେ ହସୁଛନ୍ତି? ୟେସ୍, ହସୁଛି। କାହିଁକି ହସୁଛି ଜାଣିଛ? ମଞ୍ଚରୁ ମୋ ଅଭିନୟ ସରି ସରି ଆସୁଛି, ମୋର ରଙ୍ଗ ପୋଛି ବିଦାୟ ନେବାକୁ ହବ। ହେଲେ ସମୟଟା ବିଦାୟ ବେଳରେ ମୋ ସହିତ ସେଲ୍ଫି ମାଗୁଛି ତ, ସେଇଥିପାଇଁ ସମୁଦ୍ର ମାପର ଦୁଃଖକୁ ଛାତିରେ ଚାପି ଧରି ମୁଁ ହସୁଛି, ହସୁଛି ମୁଁ।
ଜୀବନ ବାବୁ ଆଖିରେ ମାରି ନାହାନ୍ତି?
ନାଇଁ।
ଗ୍ଲିସେରିନ୍ ନାହିଁ, ରିଅଲରେ କାନ୍ଦୁଛନ୍ତି ଆପଣ।
ସେଇଟା ଗୋଟେ ସିନ୍ଟା, ସେଠି ଭାରି ମୋତେ ହାର୍ଟ ଟଚ୍ ହୁଏ ସେ ସିନ୍ଟା। ଆଉ ଗୋଟେ ସିନ୍ ବହୁତ ହାର୍ଟ ଟଚ୍ ହୁଏ ଯେତେବେଳେ ମୋ ଛୁଆ ମରିଯାଇଛି, ଆଉ ମୋ ପୁଅ ଛୁଆଟା ମୋ ଭିଲିଆନ୍ ମାନେ ମାରି ଦେଇଛନ୍ତି, କିନ୍ତୁ ମୁଁ ସନ୍ଦେହ ଦେଖୁଛି ଯେତେବେଳେ ଛୁଆଟା ମରିଯାଇଛି, ମୁଁ ବଞ୍ଚିବାକୁ ଆସୁଛି ସେ ଛୁଆକୁ, କିନ୍ତୁ ସାମ୍ନାରେ ଛୁଆଟା ମଲା ଛୁଆଟା ଦେଖୁଛି, କାନ୍ଦୁଛି। ମୋ ପ୍ରେମିକାକୁ ଆଉ ଚାକର ଦୁଇ ଜଣ ବାହା ହେଇଛନ୍ତି।
କେଉଁ ନାଟକ?
କଟି କଟି ଡବଲ କଟି।
ଯେ କଟି କଟି ଡବଲ କଟି ବେଶ ଚର୍ଚ୍ଚାର ଖୋରାକ ଯୋଗାଇଛି।
ଆଜ୍ଞା।
ପୁରା ପେଣ୍ଡାଲ ଫୁଲ୍ ରହୁଛି।
ଆଜ୍ଞା।
ହାଉସ୍ ଫୁଲ୍ ହେଉଛି।
ଆଜ୍ଞା।
ଲୋକ ପ୍ରବଳ ହେଉଛନ୍ତି।
ଆଜ୍ଞା, ସେଇ ନାଟକରେ ମୋର ପରିଚୟ ବି ବଢ଼ିଯାଇଛି।
କେତେ ଆପଣଙ୍କୁ ଦର୍ଶକ ଆଦୃତି ମିଳୁଛି?
ବହୁତ ମିଳୁଛି। ଆଉ ମୋ ଚରିତ୍ରଟା ଡକ୍ଟର ଦୀପକ ଜେନା ସାର୍ ଲେଖିଛନ୍ତି, ନିର୍ଦ୍ଦେଶନା ଶାରଦା ରାଣା ସାର୍। ଚରିତ୍ରଟାକୁ ଏମିତି ଦେଇଛନ୍ତି, ମୁଁ ସତରେ ଏତେ 3 ବର୍ଷ ଭିତରେ ମୋତେ ଏଇ ଚରିତ୍ରଟା ବହୁତ ସାଟିସ୍ଫାଇଡ଼ କରିଛି।
ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିଛି।
ଅତି ଇମୋସନାଲ ଚରିତ୍ର।
ବହୁତ ଇମୋସନାଲ ଚରିତ୍ର ସହିତ ସବୁ ସୁଇଚ୍ ଚରିତ୍ରଟା, ମାନେ କେତେବେଳେ ପଜିଟିଭ, କେତେବେଳେ ନେଗେଟିଭ, କେତେବେଳେ ରୋମାଣ୍ଟିକ, ମାନେ ସବୁ ପ୍ରକାର ଜିନିଷଟା ରହିଯାଇଛି।
ଛୁଆ ମରିଯାଇଛି।
ଆଜ୍ଞା।
ବାପା ଦେଖୁଛି, କ'ଣ ସେ ସଂଳାପ ଥିଲା, ଡାଇଲଗ ଥିଲା?
ଯେତେବେଳେ ମୁଁ ଆସୁଛି, ପ୍ରଥମେ ତ ମୋ ଚାକର ଯିଏ ଅଛି କାହ୍ନା ବୋଲି, ସେ ମୋ ପ୍ରେମିକାକୁ ବାହା ହେଇଯାଇଛି। ଯେତେବେଳେ ମୁଁ ମଦ ପିଇକି ବାଡ଼ଉଛି, ମୋ ବଡ଼ ଭାଇ ସେତେବେଳେ ବାହାଘର କରିଦେଇଛନ୍ତି ଚାକର ସହିତ। ସେ ଯେତେବେଳେ ଛୁଆଟାକୁ ନେଇକି, ମଲା ଛୁଆଟାକୁ ଧରିକି ଦୁଇ ଜଣ ଯାକ କାନ୍ଦୁଛନ୍ତି, ମୁଁ ସେତେବେଳେ ଭିଲେନ୍ ମାନେ ମାରିଦେଇକି ପଳେଇଛନ୍ତି, କିନ୍ତୁ ମୁଁ ବଞ୍ଚେଇବାକୁ ଆସିଛି। ମୁଁ ଶୁଣିଛି ଯେ ମୋ ଛୁଆଟାକୁ ମାରିଦେବେ, ହଠାତ୍ ଦେଖିଲା ମୋ ଛୁଆଟା ମରିଯାଇଛି। ସେମାନେ କାନ୍ଦୁଛନ୍ତି କାନ୍ଦୁଛନ୍ତି, ମୁଁ ସନ୍ଦେହ କରୁଛି ଚାକର ଆଉ ଇଏ ଦୁଇ ଜଣ ସମ୍ପର୍କ ରଖିଛନ୍ତି, ଏ ଛୁଆଟା କାଳେ ବାଧା ସୃଷ୍ଟି କରିବ, ସେଇଥିଲାଗି ଏ ଛୁଆଟାକୁ ହଟେଇ ଦେଇଛନ୍ତି। ବହୁତ କଷ୍ଟ ହେଉଛି, ପ୍ରେମିକାକୁ ଦେଖିଲା ବେଳକୁ କଷ୍ଟ ହେଉଛି, ଚାକରକୁ ଦେଖିଲା ବେଳକୁ କଷ୍ଟ ହେଉଛି। ଛୁଆଟି ବେଳରୁ ସେଇ ଚାକର ସହିତ ମିଶିକି ଖେଳିଛି ନା। ତାପରେ ଛୁଆଟାକୁ ଦେଖୁଛି, ମୋ ଛୁଆ ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ଦେଖୁଛି ମଲା ଛୁଆ। ସେଠୁ ଡାଇଲଗ୍ କହୁଛି, ଏ କାହ୍ନା, ମୋ ପୁଅଟାକୁ ସେମାନେ ମାରି ଦେଇଛନ୍ତି ନା ତୁ ମାରି ଦେଇଛୁ? ତୁ ଏତେ ବଡ଼ ସ୍ୱାର୍ଥପର ହେଇଗଲୁ ନା? ହଁ, ସ୍ୱାର୍ଥପର ହବନି କେମିତି? ସୁନ୍ଦରୀ ନାରୀ ସହିତ ଗୋଟେ ଘରେ ଗୋଟେ ବିଛଣାରେ ଶୋଇଛୁ, ସ୍ୱାର୍ଥପର ହବନି କେମିତି? ଆରେ ସୁନ୍ଦରୀ ନାରୀର ସ୍ପର୍ଶରେ ମୁନି ଋଷିମାନେ ଯେତେବେଳେ ପାଗଳ ହେଇଯାଇଥିଲେ, ତୁ ତ ଗୋଟେ ସାଧାରଣ ମଣିଷ। ତା ଛଡ଼ା ଏଠି ତ ତୋତେ ବାରଣ କରିବାକୁ କେହି ବି ନାହାନ୍ତି। ତା ମଥାରେ ସିନ୍ଦୁର ଦେଇଛୁ ମାନେ ତା ଦେହରେ ରଙ୍ଗ ବଦଳାଇବାର ଅଧିକାର ତୋ ପାଖରେ ଅଛି। ତା ହାତରେ ଶଙ୍ଖା ପିନ୍ଧେଇଛୁ ମାନେ ତା ଦେହରେ ନାଗ ସାପ ପରି ଗୁଡ଼େଇ ହେବାର ଅଧିକାର ତୋ ପାଖରେ ଅଛି। ତା ବେକରେ ମଙ୍ଗଳସୂତ୍ର ପିନ୍ଧେଇଛୁ ମାନେ ତା ଉଲଗ୍ନ ଶରୀରରେ ପୁରୁଷ ପଣିଆ ଜାହିର କରିବାର ଅଧିକାର ତୋ ପାଖରେ ଅଛି। ଖୁସି ଆଉ ତୁ ଜଣେ ଚୁମ୍ବକର ସମମେରୁ ହେଲେ ଆଉ ଜଣେ ବିଷମ ମେରୁ। ବିଜ୍ଞାନ କହେ ଚୁମ୍ବକର ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ଆରେ ତମ ଦି ଜଣଙ୍କର ଆକର୍ଷଣ ଭିତରେ ମୋର ଏ ଛୁଆଟା ଏମିତି କ'ଣ ବାଧା ସୃଷ୍ଟି କଲା ଯେ ଶେଷରେ ତମେ ଦି ଜଣ ତାକୁ ମାରିଦେଲ, ମାରିଦେଲ ତାକୁ। ଏମିତି କିଛି ଡାଇଲଗ।
କିଏ ପ୍ରକୃତରେ ମାରିଥିଲା?
ଆମ କମ୍ପାନୀର ଜଣେ ମ୍ୟାନେଜର, ସିଏ ଡନ୍ ବୋଲି ଗୋଟେ ଚରିତ୍ର, ସିଏ ମାରିଦେଲେ। ଦୋଷ ଦେଲେ, କାରଣ ସେମାନେ ମୋତେ ମୋଟିଭେଟ୍ କରିଥିଲେ ମଦ ପିଇବା ଟାଇମ୍ରେ ଯେ ଆକ୍ଚୁଆଲି ତୋ ଚାକର ଯିଏ ସେ ତ ମାରିଦେଇଥିବ ବୋଲି, ସେ ଥଟ୍ଟା ନେଇକି ଆସିଥିଲେ। ଆଉ
ଆପଣ ନେଗେଟିଭ୍ କ୍ୟାରେକ୍ଟର ପ୍ରାୟ କରୁଛନ୍ତି, କିନ୍ତୁ ଦର୍ଶକ ଆଦୃତି ମିଳୁଛି, କ'ଣ ସେ ଟେକ୍ନିକ୍ଟା?
ମୁଁ ଏଇ ବର୍ଷ ବେଶ ନେଗେଟିଭ୍ରେ ଆସିଛି, 2 ବର୍ଷ ହେଲା ପଜିଟିଭ୍, ଫୁଲ୍ ପଜିଟିଭ୍ରେ ଥିଲି। ଆଉ ହଠାତ୍ ନେଗେଟିଭ୍ କଲା ପରେ ଯେତେବେଳେ ଦର୍ଶକ କହନ୍ତି, ଆକ୍ଚୁଆଲି ଏଇଟା ନେଗେଟିଭ୍ ପଜିଟିଭ୍ ମିକ୍ସ ରହୁଛି, ଆଣ୍ଟି ଚରିତ୍ରଟା।
କିନ୍ତୁ ରାଜନନ୍ଦିନୀରେ ଥିଲା ପଜିଟିଭ୍, ରଙ୍ଗମହଲରେ ନେଗେଟିଭ୍।
ପଜିଟିଭ୍। ଆଜ୍ଞା।
କ'ଣ ତାର ମିକ୍ସ ଆପଣ ପାଉଛନ୍ତି?
ମୋତେ ଭଲ ଲାଗୁଛି, ମାନେ ସୁଇଚ୍ ଚରିତ୍ରଟା କରିବା ଲାଗି, ଖେଳିବା ଲାଗି ଭଲ ଲାଗୁଛି। ପଜିଟିଭ୍ରେ କଲେ ଯଦି ଫେର ପଜିଟିଭ୍ ମିଳିଥାନ୍ତା, ମୋତେ ଲାଗୁଛି ବୋର୍ ଲାଗିଥାନ୍ତା। ଆଉ ଗୋଟେ ଚରିତ୍ର ଅଛି ରଙ୍ଗମହଲରେ, ସବୁଠାରୁ ବେଷ୍ଟ ଚରିତ୍ର, ହରିବୋଲ ଚରିତ୍ର, ଗୋଟେ ମଦୁଆ ଚରିତ୍ର, ଘୋଡ଼ା ମଦୁଆ ଚରିତ୍ର।
କ'ଣ ସେ ନାଟକ?
ହେଉଛି ଆମର ଦରିଆ କୂଳର ଦରଦୀ ବନ୍ଧୁ। ସେ ଚରିତ୍ର କରିବାକୁ ମୋତେ ବହୁତ କଷ୍ଟ ହେଇଥିଲା ଆଜ୍ଞା।
କାହିଁକି?
କାରଣ ମାଲିକ ଷ୍ଟେଜରେ ରିହର୍ସାଲ ଟାଇମ୍ରେ ମାଲିକ କହିଦେଲେ ତୋ ଦ୍ୱାରା ହଉନି। ମୁଁ ରାତି ରାତି ମାନେ କାନ୍ଦିକି, ମୁଁ ଛାତ ଉପରେ ଯେଉଁଠି ରହୁଥିଲି ରିହର୍ସାଲ ରୁମ୍ରେ, ଛାତ ଉପରେ ଯାଇ କାନ୍ଦିଛି, ହଉନି। ମାଲିକ ଯେତେବେଳେ ଗୋଟେ ଯିଏ ମୋତେ ପଇସା ଦେଉଛନ୍ତି, ସେ କହୁଛନ୍ତି ସେ ଚରିତ୍ରଟା ତୁ କରିପାରୁନୁ, ଆଉ ନା ତୋର ମଦୁଆ ଭଳିଆ ଚାଲି ହେଉଛି, ନା ମଦୁଆ ଭଳିଆ ଡାଇଲଗ୍ କହିପାରୁଛୁ, ମାନେ ଟୋଟାଲ।
ସତ୍ୟବାବୁ କହିଲେ?
ଆଜ୍ଞା, ସତ୍ୟବାବୁ କହିଲେ, ଆଉ ଡାଇରେକ୍ଟର ଯିଏ ଥିଲେ, ରାଇଟର ସାର୍ ଥିଲେ, ସିଏ ବି କହିଲେ। ତ ମୁଁ କହିଲେ ନା ତୁ ଇନଭଲ୍ଭ ହଉନୁ ସେ ଚରିତ୍ର ଭିତରେ। ମୁଁ ସେଇଟା ସେ ଲେଖିନି, ହୁଏତ ସେ ଚରିତ୍ରଟା ହେଉଛି ଗୋଟେ ୟୁନିକ୍ ଚରିତ୍ର, ବିଲକୁଲ ନାଟକର ବାହାର ଚରିତ୍ର। ସେ ଚରିତ୍ର ଭିତରକୁ ପଶିବାକୁ ହେଲେ ଭିତରେ ଇନଭଲ୍ଭ ହେବାକୁ ପଡ଼ିବ, ମାନେ ଅବଜରଭେସନ୍ ଦରକାର। ତାପରେ ବହୁତ କଷ୍ଟ ହେଇଥିଲା ସେ ଚରିତ୍ର କରିବାକୁ ମୋତେ।
ଗୋଟେ ମଦୁଆ ହେବା ପାଇଁ।
ଗୋଟେ ମଦୁଆ ହେବା ପାଇଁ ମୁଁ ମଦ ପିଇନି।
ଆପଣ କାନ୍ଦିଲେ? ଯେତେବେଳେ ମନା ହେଲା ଯେ କରିପାରୁନ, ଆପଣ କାନ୍ଦିଲେ?
ବହୁତ କାନ୍ଦିଛି, କାରଣ ମୁଁ ଜୀବନରେ କେବେ ମଦ ପିଇନି, ତା ଏକ୍ସପିରିଏନ୍ସଟା ମୁଁ ଭିତରୁ ଆଣିପାରିନି।